ଗାଇସ୍, ଏବେ ଆମ ବସ୍ଟା ରହିଗଲା, ଷ୍ଟାର୍ଟ ବନ୍ଦ ହେଇଗଲା।
Wait a minute, get it how you live it. Ten big stepper, underground methods, top notch hoes get the most, not the little. Straight terror.
Hello guys, ଜୟ ଜଗନ୍ନାଥ। ମୁଁ ତରୁଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଗାଇସ୍, ଆଜି ହେଲା 19 ତାରିଖ, ଯେଉଁଟା ଆମେ କାଲି ଦେଖିଲେ ହଳଦୀ ଫଙ୍କସନ୍ ଆଉ ମେହେନ୍ଦି ଫଙ୍କସନ୍ କେମିତି ହେଲା, ସଙ୍ଗୀତ। ଆଜି ତାଙ୍କର ମ୍ୟାରେଜ୍, ଆଉ ମ୍ୟାରେଜ୍ କ'ଣ କ'ଣ ସବୁ ଦେଖେଇବି। ବର୍ତ୍ତମାନ ବାଜି 6ଟା, ଆଉ ଟିକେ ଫ୍ରେଶ୍ ହେଇଗଲୁ, ଦାନ୍ତ ଫାନ୍ତ ଘଷିକି ଆସିଲୁ କ'ଣ ଟିକେ ଟିଫିନ୍ କରିବା ପାଇଁ। ପପୁ ଭାଇଙ୍କର ମୋର।
ନୟାଗଡ଼ ସିନେମାଟିକ୍ ଭିଉ ଦେଖ, ସେ ଦୋକାନଟା
ହଉ ଠିକ୍ ଅଛି, ଏବେ ଟିକେ ନୟାଗଡ଼ର ସିନେମେଟିକ୍ ଭ୍ୟୁ ଚେକ୍ କର, ମୁଁ ଜଳଖିଆ ଖାଇଲା ବେଳେ କଥା ହେଉଛି। ଠିକ୍ ଅଛି, ଖାଇଲା ଭିଡ଼ିଓ ସବୁ ମୋତେ କହିବ। ଆଉ ବର୍ତ୍ତମାନ ଏବେ ଆମେ ଜଳଖିଆ ଖାଇବା ପାଇଁ ଆସିଲୁ ଏଇଠି। ଏଇଠି ଅଲରେଡ଼ି ଆମେ ଥରେ ଖାଇଥିଲୁ। ଯେ ମହେନ୍ଦ୍ରଗିରି କଲର ବ୍ଲଗ୍ଟା ଦେଖିଥିଲ ସେ ଜାଣିବ।
ଇଟଲି ଦିଟା ଦିଅ।
ଏଇଠି ହେଇ ଖାଇଥିଲୁ, ଏଇ ସୋରୁମ୍ ଆଗରେ। ହଉ ଚାଲ ଜଲ୍ଦି ଜଲ୍ଦି ଖାଇଦେବା। ପପୁନ ଭାଇ ସକାଳୁ ସକାଳୁ ଭୋକ, ପ୍ୟାଣ୍ଟଟା କଷ, ଆଜି ଚପଲ କାଲି ପିନ୍ଧିକି ପଳେଇ। ହଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେଲା ପରେ ମୁଁ ଆଉଥରେ କଥା ହେଉଛି। ଆମ ଟିଫିନ୍ ଆଜି ପଳେଇ ଆସିଛି ଇଟଲି। ଜଳିଖିଆ ଆଜ୍ଞା ସବୁ କରିସାରିଲା ପରେ ଆମେ ଏବେ ଆସିଲୁ ଟିକେ ପାଣି ବୋତଲ ଟିକେ କିଣିବା ପାଇଁ, because ଆମର ଏ ହୋଟେଲରେ ପାଣି ନାହିଁ ପିଇବା ପାଇଁ, ଆମେ ଟିକେ ନେଇକି ପଳଉଛୁ। ଆଉ ସେ ଯେଉଁ ପାଣି ଅଛି ମାଜା ବୋତଲ, ଥମ୍ସଅପ୍ ବୋତଲ, ଏ ପାଣି ଭଲ ଲାଗୁନି। ଆଉ ଚାଲନ୍ତୁ ଯିବା, ଟିକେ ଯାଉଛି ଆଗେ ଛକ ଆଡ଼େ ଟିକେ ବୁଲାବୁଲି କରିବା। इसके बाद आइस,
କରିସ୍ ବୁଲାବୁଲି କରିସ୍।
उसके बाद आइस थोड़ा देखी क्या हुई उसके घर ही, ତାପରେ मैं आपके साथ बात करीस। ठीक है जी, ठीक है, रखीस। ଆମ ପାଇଁ ବଡ଼ ଆମ ନୟାଗଡ଼। ତ ଫାଇନାଲି ଆମେ ଏବେ ପାଣି ବୋତଲ ଖୋଜି ଖୋଜି ହାଲିଆ ହେଇଗଲୁ, ପାଣି ବୋତଲ ମିଳୁନାହିଁ କୋଉଠି। କୁଆଡ଼େ ଯାଇଛି କ୍ୟା କରି ମିଳିବ।
ଏଇଟା ଆମକୁ ମିଳିବ।
ଫାଇନାଲି ଆମକୁ ମିଳିଗଲା ଆମ ପାଣି ବୋତଲ, ଆକ୍ୱା ଫାଇନ୍। ଗାଇସ୍, ବର୍ତ୍ତମାନ ଆମେ ଏବେ ଫ୍ରେଶ୍ ହେଇକି ଆଉ ଥରେ ଯାଉଛୁ ତାଙ୍କ ଘର ଟିକି। ଏବେ ତାଙ୍କର ଆଜି ଦିନଟା ପୁରା କାମ ହବ, ଯେମିତିକି ସନ୍ତୁ ଭାଇଙ୍କର ଦେଖିଥିଲେ ଯେମିତି ସବୁ ଭିଡ଼ିଓ ହେଇଥିଲା ସାଉଥ ଇଣ୍ଡିଆ ଷ୍ଟାଇଲରେ, ତ ଆଙ୍କରି ତ ପୁରା ସାଉଥ। ଠିକ୍ ଅଛି, ଏବେ ଯାଉଛୁ ଚାଲି ଚାଲି, ଦେଖ ତ ଗଳିରେ ପପୁନ ଭାଇ ଗାଧୋଇ ଫ୍ରେଶ୍ ପୁରା ଚିକଣ ଦେଖାଯାଉଛନ୍ତି।
ଓହୋ ଓହୋ, ଠିପି ବନ୍ଦ ମୋ ଦୋକାନ ଇଏ ନା।
କଣ ଏଇଟା? ଠିପି ବନ୍ଦ ବିଦେଶୀ ମଦ ଦୋକାନ। ଆସ ମଦ ଦୋକାନଟା।
ବିଦେଶୀ ଏଇଠି ମୋ ଦୋକାନ ଅଛି।
ହଁ।
କୋଉଠି ବିଦେଶୀ ଦୋକାନ।
ହଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, କାମ କରିବା। ଆଉ କ'ଣ ହବ ଆଜି, କ'ଣ ହବ ଲାଗୁଛି ତମକୁ ଆଜି? ଆଜି କ'ଣ ଇଣ୍ଟରେଷ୍ଟିଂ କ'ଣ ହବ ତମକୁ ଲାଗୁଛି? କ'ଣ ତମକୁ ଭଲ ଲାଗେ ସବୁଠୁ, ମାନେ ସାଉଥ ଇଣ୍ଡିଆ ମ୍ୟାରେଜରେ ତମକୁ ଅଧିକ ଭଲ କ'ଣ ଲାଗେ, କୋଉ ପାର୍ଟଟା ତମକୁ ଭଲ ଲାଗେ କୁହ, କହୁନ କହୁନ।
ହସିଦେଲୁ ହସିଦେଲୁ। କୋଉ ପାର୍ଟଟା ଭଲ ଲାଗେ କହିବିନି, ଗଲେ ଦେଖିବ କୋଉ ପାର୍ଟଟା ଭଲ ଲାଗେ, ବଢିଆ ଲାଗିବ, ମଜା ଲାଗିବ।
ଆଚ୍ଛା ହଉ ଠିକ୍ ଅଛି, ତ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ରହିଲା ଆଜି ତ ଷ୍ଟେଟ୍ ଏଇଠି ନଥିଲା, ଏଇଠି ନଥିଲା। ହଉ ଚାଲ ଜଲ୍ଦି ଜଲ୍ଦି ଯିବା। ଦର୍ଶକ ବନ୍ଧୁ,
ଦେଖିପାରୁଥିବେ ଓଡ଼ିଆ ବାହାଘର ଆଉ ତେଲୁଗୁ ବାହାଘର ଭିତରେ କେତେ ଡିଫରେନ୍ସ।
କ'ଣ କହୁଛ ଆଉ?
କାମ ଓ ଓଡ଼ିଆ ବାହାଘର ଗୋଟିଏ କରିବ, ତେଲୁଗୁ ବାହାଘର ଗୋଟିଏ କରିବ, ଓଡ଼ିଆ ବାହାଘର ଚାରିଟା କରିବ ସମାନ, ପ୍ରବଳ ଖଟଣି।
ସକାଳୁ ପୁରା ହାଲ ଢିଲା ହେଇଗଲାଣି, ଯାଉ ଯାଉ ଆହୁରି କାମ ଅଛି। ଆଉ ଦେଖ କ'ଣ ହଉଛି। ଆଉ ଗାଇସ୍, ଏବେ ଆମେ ସବୁ ବୁଲାବୁଲି କରି ପଳେଇ ଆସିଲୁ, ଯେତିକି ଥିଲା ସବୁ କାମ। ଆଉ ଏଠି ଅଙ୍କଲ ଧରି ଦେଇଛୁ କ୍ୟାମେରା, ଏଠି ପବନ ସୁଟ୍ କରୁଛନ୍ତି। ତ ଚଷମାଟା ପିନ୍ଧି ସେ ସୁଟ୍। ଆଉ ଏବେ ଟିକେ ତାଙ୍କର ତ ଯେତିକି କଷ୍ଟ୍ୟୁମ୍ ସବୁ ଅଛି, ସେ ସବୁ କଷ୍ଟ୍ୟୁମ୍ ନେଲା ପରେ ଯିବା ଘରକୁ। ଆହୁରି କ'ଣ ବହୁତ ଗୁଡ଼ିଏ କାମ ଅଛି କହିଲେ ଜଲ୍ଦି ଆସ। ପାଖାପାଖି 20 ମିନିଟ୍ କହିଥିଲେ, ଆମେ 40 ମିନିଟ୍ ହେଲାଣି ଅଛୁ। ତ ଜଲ୍ଦି ଜଲ୍ଦି ସାରିଦେବା, ତାପରେ ଯିବା। ଆଉ ଠିକ୍ ଅଛି,
ଆସ, ଦେଖି ଚାଲ, ଦେଖି ଚାଲ, ସପୁଡ଼ି ଗୋଡ଼।
ଭୋଗ ବେଶୀ ନା।
କୋଉ କ୍ଲାସ୍ ତମର? ସେକେଣ୍ଡ କ୍ଲାସ୍। ସ୍କୁଲ ନା ନାରାୟଣ ନା ଆନ୍ଧ୍ରପ୍ରଦେଶ ପଟେ କୋଉଠି ରହୁଛ ନା?
କୋଉଠି ରହୁଛ ତମର? ନାରସନପେଟା। ନାରସନପେଟା କୋଉଠି ଅଛି, ମାନେ କୋଉ ଷ୍ଟେସନରେ ଓହ୍ଲେଇକି ଯାଉଛ? ହାଇଦ୍ରାବାଦ ନା କୋଉଠି? ହାଇଦ୍ରାବାଦ, ବିଜୟୱାଡ଼ା।
ତମେ କୋଉଥିରେ ଆସିଲ ଏଠି? ଟ୍ରେନ୍, ବସ୍, କୋଉଥିରେ? ବସ୍। ବସ୍ ପାଖ ହେଇଥିବ। କେତେ ସମୟ ଲାଗିଲା ବସ୍ରେ? ରାତି ବସ୍ରେ, ଦିନ ବସ୍ରେ ଆସିଲ? ଦୂର ବାଟ ହେଇଛି। ରାତି ବସ୍, ରାତିରେ ବସିଥିଲେ ସକାଳୁ ଓହ୍ଲେଇଥିବ।
ମୁଁ ତ କହୁଛି ନରସମପେଟ, I think ମୋତେ ଇଏ ଲାଗୁଛି ହାଇଦ୍ରାବାଦ।
ଇଚ୍ଛା
ନା ଭାଇ, ଇଚ୍ଛାପୁରମ ଭାଇ, ନରସମପେଟଟା ହାଇଦ୍ରାବାଦ ନା କୋଉଠି? ହଁ, ମାନେ କୋଉଠି ଆନ୍ଧ୍ର?
ହାଇଦ୍ରାବାଦ କୋଉଠି ରହିଲା? ତେଲେଙ୍ଗାନା।
ଏଇ ଯୋଉ ନରସମପେଟ କହୁଛନ୍ତି ସେ ଆନ୍ଧ୍ର କୋଉ ଜାଗାରେ ସେଇଟା?
ଆନ୍ଧ୍ରର ହଉଛି ବିଜୟନଗରମ।
ବିଜୟନଗର, ସେଇଟା ମୁଁ କହିଲି ବିଜୟନଗର ବୋଲି।
ଜାଣିପାରିଲୁନି ଆଉ ପିଲାଟା। ହଉ ଯା, ବୁଲିବ ଯା।
ଗାଇସ୍, ଏବେ ଆମର ଖାଇବା ପିଇବା ସରିଗଲା ସବୁ। ଖାଇବା ଆଜି ଉପମା ଆଉ ତରକାରୀ। ପପନ ଭାଇ ପେଟ ଫୁଲ୍ ଖାଇଛନ୍ତି। ସେ କହିଛନ୍ତି ଯେତେ ଖାଇବ। ପପନ ଭାଇ ମାନେ ଚାଲିବା ଅବସ୍ଥା ନାହାନ୍ତି। କ'ଣ ହେଇଛି ଦେଖ, ଆଗକୁ କ'ଣ କ'ଣ ହେଉଛି ଆଉ କେମିତି ଯାଉଛି ଦିନ। ତାପରେ ରାତିରେ ବରରାତିରେ ଦେଖା ହେବା। ଠିକ୍ ଅଛି, ଚାଲ। ତମର ହାର୍ଡଲି ହେଇଥିବ କେତେ କହିଲ? 45।
18 ମ୍ୟାଚ୍ କରିଛି। ମୋର ଚାରିଟା ଛୁଆ ଆମେ।
ହଁ।
ବିଶ୍ୱାସ।
ହଁ। ପପନ ଭାଇ, ପପନ ଭାଇ, ତାଙ୍କର ପୁଣି ଚାରିଟା ଛୁଆ। ମିଛ, ତାଙ୍କର ଚାରିଟା ଛୁଆ। ନା ନା, ମିଛ ମିଛ। ସବୁ କାମ ଆମର ସରିଗଲା। ଏବେ ଟିକେ ଆସିଲି ଟିକେ ଏକ ଟିକେ ଯିବାକୁ। ଏକ ଯିବା, ତାପରେ ବସ୍ ବାହାରିବ 5:30 6ଟା ବେଳେ। କେତେବେଳେ ବାହାରିବ ବସ୍?
ହଁ, 4:30 5ଟା କହୁଛନ୍ତି।
4:30 5ଟା କହୁଛନ୍ତି।
ଗୋଟେ ବୁଲେଇ ଦେବେ।
ଆଉ ସେ ସେତେବେଳେ ଯିବା ତାଙ୍କ ସହ ବସ୍ରେ ବସିକି। ତାପରେ ଯିବା ଡାଇରେକ୍ଟ ସିଧା ଭରତପୁର, ଭୁବନେଶ୍ୱର। ସେଇଠି ଆମର ଥିବ ଡିଜେ ବାହାରିବ। ଡିଜେର ଭ୍ୟୁ କେତେଟା ଦେଖେଇବି। ତାପରେ ସେତିକି ଡିଜେରୁ ଏଣ୍ଡ କରିଦେବା, ଆଉ ବେଶୀ ଆଗକୁ ଯିବାନି। ଦେଖ କେମିତି ଗୋଟେ ଭ୍ୟୁଟା ଦେଖାଉଛି। ସେ ପପନ ବୋଲିଂ କଲେ କାମ ନାହିଁ।
ଖାଇବୁ ନା ଆଉ କଣ ଅଛି?
ଯଦି ନାଇଁ କହିଲେ ବି ଖାଇବୁ, ହଁ କହିଲେ ବି ଖାଇବୁ। ଚଣା ତରକାରୀ ନା ନା, ଘୁଗୁନି ଖାଉନି।
ଘୁଗୁନି।
କାହିଁ ଦିନ ସାରା ସବୁ କାମ ସାରିକି ଏବେ ଆମେ ଯାଉଛୁ ବରଯାତ୍ରୀ। ତ ବସ୍ ଆମର ଆସି ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଯାଇଛି, ପପନ ଭାଇ ରେଡ଼ି ହେଇକି ଅଛନ୍ତି। ତ ଗାଡ଼ିଟା ରହିଛି ଯେ ତାଙ୍କ ଘର ଆଗରେ। ତ ଭାଇ ଅଙ୍କଲ, ମଉସା, ଦାଦା, ପିଇସା କହିଲେ କି ଗାଡ଼ି ପୋଷ୍ଟ ଅଫିସ୍ ଭିତରେ ରଖିଦିଅ। ତ ଚାଲ ଜଲ୍ଦି ଆଣି ଗାଡ଼ି ପାସ୍ କରିଦେବା, ଦେନ୍ ଆମେ ଯିବା।
ରଖିଲି ବ୍ୟାଗର।
ଦେନ୍ ଆମେ ଯିବା ବରଯାତ୍ରୀ। ତାପରେ ଦେଖିବା କେମିତି କ'ଣ ଏନ୍ଜୟମେଣ୍ଟ ହେଉଛି।
ଜଲ୍ଦି ଜଲ୍ଦି।
କେମିତି କ'ଣ ଏନ୍ଜୟମେଣ୍ଟ ଦେଖ ଆଉ ଦେଖ ଆଉ ବାହାଘର ପର୍ଯ୍ୟନ୍ତ ଆଉ କେତେ ପର୍ଯ୍ୟନ୍ତ ବ୍ଲଗ୍ କରିପାରିବେ କରିପାରିବେ, ନହେଲେ ନାହିଁ। ଆଉ ପପନ ଭାଇ ବର୍ତ୍ତମାନ ବସ୍ରେ ବସି ପଡ଼ିଲେ। ପପନ ଭାଇ, ଆଉ ପପନ ଭାଇ।
ହଁ, କୁହନ୍ତୁ।
ଗାଡ଼ି ଛାଡ଼ିଲା। ମୁଣ୍ଡିଆ ମାର, ମୁଣ୍ଡିଆ ମାରୁନ।
ଜୟ ମା ଜଗନ୍ନାଥ।
ଏମିତି କ'ଣ ହବ?
ଆଉ ଏମିତି।
ହଁ ଗାଇସ୍, ଏବେ ଆମ ବସ୍ଟା ରହିଗଲା, ଷ୍ଟାର୍ଟ ବନ୍ଦ ହେଇଗଲା। ଗାଡ଼ି ଏବେ ଷ୍ଟାର୍ଟ ବନ୍ଦ ହେଇଯାଇଛି, ସବୁ ପେଲିଆରେ ଲାଗିଛନ୍ତି।
ପଳେଇବୁ। ଗାଡ଼ି ଖରାପ ହେଇଗଲା। ବର୍ତ୍ତମାନ ଆମ ଡ୍ରାଇଭର ସାଉଣ୍ଡ ଦେବା ପାଇଁ କହିଲେ, ହାଣ୍ଡି ଭଳିଆ କରୁଥିଲି।
ତାପରେ?
ସେ ଚାଲାକି ପିଲାଟାକୁ।
ତାପରେ?
କାର ବାଲା କାଟି କାଟି ଯାଉଛନ୍ତି।
ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ଲୋକେସନରେ। ଏଇଠି ଡିଜେ ଗାଡ଼ି ଲାଗିଛି। ଚାଲ ଜଲ୍ଦି ଜଲ୍ଦି ଦେଖିବା କ'ଣ, ଜଲ୍ଦି ଜଲ୍ଦି ମୁଁ ପକେଇ ଦେଉଛି, ଯାଉଛି ମଣ୍ଡପକୁ ଚାଲ।
ବାହାଘର କାମ ଏବେ ଷ୍ଟାର୍ଟ ହେଇଗଲା। ଆଉ ମଝିରେ ଡିଜେରେ ଭିଡ଼ିଓ କରିବା ମୋର ମନେ ନାହିଁ। ତ ପପୁନ ଭାଇ କହୁଛନ୍ତି।
ପପୁନ ଭାଇ।
ତ ଚାଲନ୍ତୁ, ବାହାଘର ସରିଲା ପରେ ସିଧା ଯିବା ନୟାଗଡ଼। ନୟାଗଡ଼ ଗଲା ପରେ ମୁଁ ଯାଇକି ଆପଣମାନଙ୍କ ସହ କଥା ହେଉଛି। ଠିକ୍ ଅଛି, ସେଇ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ଚାଲ, ଆଉ ଏବେ ଟିକେ ରିସେପସନ୍ରେ ଟିକେ ତାଙ୍କର ସିଙ୍ଗଲ ଫ୍ୟାମିଲି ଫଟୋ ଉଠା ହେଉଛି। ଉଠାଇଲା ପରେ ପୁଣି ଆମେ ବାହାରିଯିବା ନୟାଗଡ଼କୁ। ଠିକ୍ ଅଛି, ଚାଲ।
ସବୁ କାମ ଆମେ ସାରିଦେଲୁ, ମ୍ୟାରେଜ୍ ସରିଗଲା, ରିସେପସନ୍ ଝିଅ ଘର ସରିଗଲା, ପୁଅ ଟିକେ ତାଙ୍କର ଏଣ୍ଟ୍ରି କରେଇଦେଲୁ। ଆଉ ପୁଅ ଟିକେ ଖାଇ ଦେଇ ଯାଉ, ଯେହେତୁ ଦାନ୍ତ ଘଷି ନଥିଲୁ, ଆମକୁ ମିଳିଲା ବ୍ରସ୍। ଠିକ୍ ଅଛି,
ଦେଶୀ ବ୍ରସ୍।
ଦେଶୀ ବ୍ରସ୍।
ନୋ ସାଇଡ୍ ଇଫେକ୍ଟ, ଦେଶୀ ବ୍ରସ୍।
ଜଲ୍ଦି ଜଲ୍ଦି ଘଷିଦେବା ଆଉ ଟିଫିନ୍ ଟିକେ ଖାଇଦେବା, ଦେନ୍ ଆମେ ଯିବା ସିଧା ଭୁବନେଶ୍ୱର। ଆଉ ଆଜିର ଭିଡ଼ିଓକୁ ମୁଁ ଏଣ୍ଡ କରୁଛି ଏଇଠୁ। କେମିତି ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କହିବେ। ଆଉ ପପନ ଭାଇକୁ ଅନୁରୋଧ କରି ସେ କିଛି ଦୁଇ ପଦ କହିବେ।
ଠିକ୍ କରିବ କୋଉଠି ଦେଖିଲେ ବାହାଘର କ'ଣ କେମିତି ଲାଗିଲା, କେମିତି କ'ଣ ଏକ୍ସପିରିଏନ୍ସ ଥିଲା। ପୁଣି 2 ଦିନ ପରେ ଦେଖିବେ ତାଙ୍କ ରିସେପସନ୍ କ'ଣ କେମିତି ହେଉଛି, କେମିତି ଲାଗୁଛି, କେତେ ଭଲ ଲାଗିଲା, କେତେ ଖରାପ ଲାଗିଲା। ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଲାଇକ୍ କ'ଣ ହେଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଟାଟା, ବାବା।
ଜୟ ଜଗନ୍ନାଥ।